ଦେଖନ୍ତୁ, ଏଠି ସାପ, ସପ୍ତଫେଣୀ ସାପ ଅଛି ଉପରେ। ଦେଖନ୍ତୁ ସାଙ୍ଗମାନେ, ତା ଭିତରେ ଅଛି ଗୁମ୍ଫା। ମଣିନାଗଙ୍କର ଗୁମ୍ଫା ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଯଦି ଦି ଜଣ ଆଉଛନ୍ତି, ଜଣେ ଚାଲିବାକୁ ପଡ଼ିବ। ଗୁମ୍ଫାଟା ଏଇ ପାଖରେ ଅଛି ସାଙ୍ଗମାନେ, ଦେଖନ୍ତୁ। ଏଇ ପାଖରେ ଗୋଟେ ଲୋକ ଶୋଇକି ଯାଇପାରିବ। ଏଇ ପାଖରେ ଗୁମ୍ଫା ଅଛି, ଭିତରକୁ ଆଉ ଯାଇ ହବନି। ଆମକୁ ବି ଭୟ ଲାଗୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏପରି ଏକ ଜାଗା ନେଇଯିବି, ଯାହା ଆପଣ ମାନେ ଆଗରୁ କେବେ ଦେଖିନଥିବେ, କିଛି ଲୋକ ଦେଖିସାରିଥିବେ। ତ ଏମିତି ଜାଗା ମଣିନାଗ ଗୁମ୍ଫା। ସେ ପାହାଡ଼ ଉପରେ ମଣିନାଗ ଗୁମ୍ଫା ଅଛି, ରହସ୍ୟମୟ ଗୁମ୍ଫା। ଗୁମ୍ଫା ଭିତରକୁ କେତେ ଯାଇଛି ଆମେ ଜାଣିନୁ। ତ ସପ୍ତଫେଣୀ ନାଗ ସାପ ତାକୁ ଘେରିକି ରହିଛି। ସେହିପରି ଭୟାନକ ଜାଗା ଆଉ ରହସ୍ୟମୟ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ପାହାଡ଼ ଉପରେ, ପାହାଡ଼ର ଶୀର୍ଷ ଦେଶରେ ବି ଠାକୁର ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ସେ ରହସ୍ୟମୟ ଜାଗାକୁ ଏକ୍ସପ୍ଲୋର କରିବା। ଆମେ ଏଇ ପାଖେ ଯିବାକୁ ପଡ଼ିବ। ଏଇଠୁ ଲେଫ୍ଟକୁ ଗଲେ ସେ ହିଡେନ୍ ପ୍ଲେସ୍ ଆମକୁ ମିଳିବ। ତ ଏଇଠୁ ଆମେ ଯିବା ସେ ପାହାଡ଼ ଉପରକୁ। ଏଇଠୁ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ଆଉ 4 କିଲୋମିଟର ଏଠୁ ପାହାଡ଼ ଅଛି। ଯୋଉ ଦୂରରେ ଦେଖାଯାଉଛି ସାଙ୍ଗମାନେ ଯୋଉ ପର୍ବତ, ସେଇ ପର୍ବତ ଉପରକୁ ଆମେ ଯିବାକୁ ପଡ଼ିବ, ରହସ୍ୟମୟ ପର୍ବତ ଉପରକୁ। ଏଠି ଦେଖନ୍ତୁ, ଲୋକେସନ ଗୋଟେ ଅଛି ବୃଷଭ। ବୃଷଭରୁ ଆମେ ଲେଫ୍ଟ ବୁଲିଲୁ। ମଉସା, ଇଆଡ଼େ ମନ୍ଦରଗିରି ପର୍ବତ ତ? ହଉ ହଉ, ଠିକ ଅଛି। ତ ସେଇ ଲୋକେସନକୁ ଆମେ ଯିବାକୁ ପଡ଼ିବ, ସେ ପାହାଡ଼ ଉପରକୁ, ପର୍ବତ ଉପରକୁ, ଯୋଉଠି ରହସ୍ୟମୟ ଗୁମ୍ଫା ସହିତ ସାପ ବି ଅଛି। ବହୁ ମାନେ ରହସ୍ୟମୟ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। ବର୍ତ୍ତମାନ ସେ ପାଖକୁ ଆମେ ନେଇକି ଯିବୁ। ସେ ପାହାଡ଼ ଉପରକୁ ଆମେ ଯିବାକୁ ପଡ଼ିବ। ମାଉସୀ କାଠ ଛାଡ଼ ଧରିକି, ଏଇ ବୟସରେ ମାଉସୀ କାଠ ଛାଡ଼ ଧରିକି ଯାଉଛନ୍ତି। ଦେଖନ୍ତୁ, ସେ ପର୍ବତ ମାନେ ପାହାଡ଼ ପୁରା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ପାହାଡ଼ ଉପରେ ସବୁ ମନ୍ଦିର ଅଛି ଠାକୁରଙ୍କର, ଅଧାରେ ଅଛି ମଣିନାଗ ଗୁମ୍ଫା। ସେ ପାହାଡ଼ ଗୁମ୍ଫା ଯିବା କୁ ହେଲେ ଏଇ ଗୋଟେ ରାସ୍ତାରେ ଅଛି, ଆମକୁ ପଡ଼ିବ ଗୋଟେ ଆଶ୍ରମ, ଭଲ ସୁନ୍ଦର ଆଶ୍ରମ। ଦେଖନ୍ତୁ, ସୁନ୍ଦର ଆଶ୍ରମ ପାହାଡ଼ ତଳେ ଅଛି ଗୋଟେ। ତ ଆମେ ସେଇ ରାସ୍ତାରେ ଯିବାକୁ ପଡ଼ିବ। ତ ଏଇଠୁ ତଳକୁ ବସ। ଦେଖନ୍ତୁ, ସେଇ ପାହାଡ଼, ଆମେ ଏଇ ତଳ ରାସ୍ତା ଦେଇ ଯିବାକୁ ପଡ଼ିବ ପାହାଡ଼ ଉପରକୁ। ଦେଖନ୍ତୁ, ଆମେ ଏଇ ପାଖେ ଆସିଲୁ। ଏଇ ପାଖେ ଆମେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜଙ୍ଗଲ ଭିତର ଦେଇ ପାହାଡ଼ ରୋଡ, ଛୋଟ ରୋଡରେ ଦେଇକି ଆମକୁ ଯିବାକୁ ପଡ଼ିବ, ପୁରା ପଥରିଆ ରୋଡରେ। ତ ଯିବା ଚାଲ। ତ ସାଙ୍ଗମାନେ, ପାହାଡ଼ ଉପରକୁ ଆସିଲେ ମଣିନାଗଙ୍କର ଗୁମ୍ଫା ଦର୍ଶନ କରିବାକୁ ହେଲେ ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଯଦି ଦି ଜଣ ଆଉଛନ୍ତି, ଜଣେ ଚାଲିବାକୁ ପଡ଼ିବ। ବାଇକ୍ ଉଠିବନି ପୁରା ରୋଡ଼ଟାକୁ। ଜଣିକିଆ ଆସିଲେ ପୁରା ବାଇକ୍ରେ ଯାଇ ହେବ, ଯଦି ଜଣେ ଆସିଲେ ହେବନି। ଆମେ ଦି ଜଣ ଆସିଛୁ, ତେଣୁ ମୋତେ ଚାଲିବାକୁ ପଡ଼ୁଛି। ସେଠୁ ଆଗୁଆ ଗାଡ଼ିରେ ଆସିକି ସେ ଚେୟାରରେ ବସିଛନ୍ତି, ସିମେଣ୍ଟ ଚେୟାର ପଡ଼ିଛି। ଦେଖନ୍ତୁ, ଏଠି ଗୋଟେ କି ଛୋଟିଆ ମନ୍ଦିର ଟାଇପ୍ର ପଥରରେ କରି ରାମ ମନ୍ଦିର। ତ ସେଠୁ ଏଠି ବସିଛନ୍ତି। ରାସ୍ତା ମାନେ ପାହାଡ଼ର ମଝିରେ ମଝିରେ ବାକି ସିମେଣ୍ଟ ଚୌକିଟି ମାନ ଅଛି। ତ ଯିବା ଆମେ। ତ ଆପଣ ନିଶ୍ଚିନ୍ତ ଆସିବେ ଏ ମଣିନାଗ ଗୁମ୍ଫା ପାହାଡ଼କୁ। ଆମର ଏଇଟା ଅଛି ଅନୁଗୁଳ ଜିଲ୍ଲାରେ। ମୁଁ ଉପରକୁ ଯାଇ ଆପଣମାନଙ୍କୁ ଡିଟେଲ୍ସ ଲୋକେସନ୍ ଆପଣମାନଙ୍କୁ ଦେଇଦେବି, କେଉଁ ଜାଗାରେ ଅଛି ଅନୁଗୁଳର। ତ ଆପଣମାନେ ନିଶ୍ଚିନ୍ତ ଆସିବେ। ପାହାଡ଼ ଟିକେ ଚଢ଼ିବାକୁ ପଡ଼ିବ, କିନ୍ତୁ ମଜା ଲାଗିବ। ସାଙ୍ଗମାନେ, ପାହାଡ଼ର ପାଦ ଦେଶରୁ ହାରାହାରି 1.5 କିଲୋମିଟର, 2 କିଲୋମିଟର ଉପରକୁ ଆସିବା ପରେ ଅସଲ ଡେଷ୍ଟିନେସନ୍ ପଏଣ୍ଟ ଆମର ଆସିଗଲା। ଦେଖନ୍ତୁ, ମଣିନାଗ ଗୁମ୍ଫା, ପୁରା ଭୟାନକ ଗୁମ୍ଫା। ଆଉ ଆପଣମାନଙ୍କୁ ଯାଇ ସେ ଗୁମ୍ଫା ଦେଖାଉଛି। ସେ ଗୁମ୍ଫା କେତେ ବାଟ ଯାଇଛି ଭିତରକୁ କେହି ଜାଣିନାହାନ୍ତି। ଆଗରେ ତାର ସାପ ଜଗିଛି, ସପ୍ତଫେଣୀ ସାପ। ଦେଖନ୍ତୁ, ପରିବେଶଟି ବହୁତ ସୁନ୍ଦର। ଦେଖନ୍ତୁ, ଏଠି ମହାଦେବ ଆଉ ବୃଷଭଙ୍କର ଇଏ ମୂର୍ତ୍ତି ପ୍ରତିମୂର୍ତ୍ତି କରାଯାଇଛି। ଦେଖନ୍ତୁ, ଆପଣମାନେ ଆସିଲେ ନିଶ୍ଚିନ୍ତ ଆସିବେ। ସୁନ୍ଦର ପରିବେଶ। ଦେଖନ୍ତୁ, ଏଇଠୁ ଦେଖିଦେଉଛି ପାହାଡ଼ର କେତେ ଉପରେ ଆମେ ଅଛୁ। ଦେଖନ୍ତୁ, ପରିଷ୍କାର ପୁରା ଦେଖାଯାଉଛି। ତ ଆମେ ଭିତରକୁ ସାଙ୍ଗମାନେ ଯିବା। ମଣିନାଗ ଗୁମ୍ଫା, ଅସଲ ଗୁମ୍ଫା ଆପଣମାନଙ୍କୁ ମୁଁ ଦେଖାଉଛି। ସେ ସବୁ ଆସିଥିଲେ ମୋ ସାଙ୍ଗରେ, ଆଗରେ ଯାଇକି ସେ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଦୁଇ ସାଇଡ଼ରେ ପୁରା ପଥର, ଏଇ ପଥର ଭିତରେ ଗୁମ୍ଫା ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ସପ୍ତଫେଣୀ ନାଗ ଗୁମ୍ଫା ଦେଖାଗଲାଣି। ପରିବେଶ ଏକଦମ ଭୟାନକ ସାଙ୍ଗମାନେ। ଦେଖନ୍ତୁ, ସେ ଗୁମ୍ଫା ଦେଖାଗଲାଣି। ଦେଖନ୍ତୁ, ସେଇଠି ବନା ହେଇଛି ଶିବଲିଙ୍ଗ, କାର୍ତ୍ତିକ ଗଣେଶ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମଣିନାଗ ଗୁମ୍ଫାର ପୁରା ସମ୍ମୁଖ ଭାଗରେ ମୁଁ ଅଛି। ପରିବେଶ ପୁରା ଭୟାନକ। ଚାରିପାଖରେ ଦେଖନ୍ତୁ ପଥର, ପଥରକୁ କଲର କରିଦିଆହେଇଛି। ଦେଖନ୍ତୁ, ଏଇଠି ସାପ, ସପ୍ତଫେଣୀ ସାପ ଅଛି ଉପରେ। ଦେଖନ୍ତୁ ସାଙ୍ଗମାନେ, ତା ଭିତରେ ଅଛି ଗୁମ୍ଫା। ଏଠି ଶିବଶଙ୍କର ଅଛନ୍ତି। ଜୟ ବାବା ଭୋଳାନାଥ, ଜୟ ବାବା ଭୋଳାନାଥ। ଦେଖନ୍ତୁ, ପରିବେଶ ଏକଦମ ଭୟାନକ। ଉପରେ ସପ୍ତଫେଣୀ ସାପ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୁମ୍ଫା ଆଗରେ ପଥର ରଖାହେଇଛି। ଗୁମ୍ଫାଟା ବହୁତ ଦୂରକୁ ଅଛି ସାଙ୍ଗମାନେ, କେତେ ବାଟ ଅଛି କେହି କହିପାରିବେନି। ଗୁମ୍ଫା ପାଖକୁ ଆପଣମାନଙ୍କୁ ଟିକେ ମୁଁ ନେଇଯାଉଛି। ଦେଖନ୍ତୁ, ପରିବେଶ ଏକଦମ ଭୟାନକ। ଭିତରକୁ ଅଧିକ ଭିତରକୁ ଯାଇ ହେବନି ସାଙ୍ଗମାନେ। ଜୟ ବାବା ଭୋଳାଶଙ୍କର। ଆପଣମାନେ ଦର୍ଶନ କରନ୍ତୁ, ଦିବ୍ୟ ଦର୍ଶନ ମଣିନାଗ ଗୁମ୍ଫାର। ଭାଗ୍ୟରେ ଥିଲେ ଏପରି ଦର୍ଶନ ମିଳିବ ସାଙ୍ଗମାନେ। ଦେଖନ୍ତୁ, ମଣିନାଗ ଗୁମ୍ଫା ପରିବେଶ ଏକଦମ ନିଛାଟିଆ, ଏକଟିଆ। ଏଠି ମହାଦେବ ପୂଜା ପାଉଛନ୍ତି। ମଣିନାଗ ଗୁମ୍ଫା ଆହୁରି ଭିତରକୁ ସାଙ୍ଗମାନେ ଅଛି, ବହୁତ ଭିତରକୁ ଅଛି। ଜଣେ ଲୋକ ଯିବା ଭଳି ଗୁମ୍ଫା ଅଛି। ଗୁମ୍ଫାଟା ଏଇ ପାଖେ ଅଛି ସାଙ୍ଗମାନେ। ଦେଖନ୍ତୁ, ଏଇ ପାଖେ ଗୋଟେ ଲୋକ ଶୋଇକି ଯାଇପାରିବ। ଏଇ ପାଖେ ଗୁମ୍ଫା ଅଛି, ଭିତରକୁ ଆଉ ଯାଇ ହବନି, ଆମକୁ ବି ଭୟ ଲାଗୁଛି ସାଙ୍ଗମାନେ। ଗୁମ୍ଫାଟା ଏଇ ପାଖେ ଅଛି, ଦେଖନ୍ତୁ ଏଇ ପାଖେ ସାଙ୍ଗମାନେ। ରହସ୍ୟମୟ ମଣିନାଗ ଗୁମ୍ଫା ସାଇଡରେ ମାନେ ଉପରେ ଦେଖନ୍ତୁ, ସୁନ୍ଦର ଶିବ ପାର୍ବତୀଙ୍କର ମୂର୍ତ୍ତି କରାହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ସିମେଣ୍ଟରେ ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି ସାଙ୍ଗମାନେ। ଭିତରେ ଗୁମ୍ଫାଟା ଭିତରେ, ଏଇ ପଥର ଭିତରେ ଭିତରେ ଗୁମ୍ଫାଟା ବହୁତ ବାଟ ଯାଇଛି ବୋଧେ ଜଣା ପଡୁଛି ସାଙ୍ଗମାନେ। ରହସ୍ୟମୟ ମଣିନାଗ ଗୁମ୍ଫା ଦେଖେଇଲେ। ତ ବର୍ତ୍ତମାନ ଆମେ ଏଠୁ ଆହୁରି ଟିକେ ଉପରକୁ ଯାଉଛୁ, ଶୀର୍ଷ ସ୍ଥାନକୁ, ମାନେ ପର୍ବତର ଶୀର୍ଷ ସ୍ଥାନକୁ। ସେଠି ବି ମନ୍ଦିର ଅଛି, ତ ସେଠି ଦୃଶ୍ୟ ଆହୁରି ବି ମନୋରମ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ତ୍ତମାନ ଆମେ ପର୍ବତର ଶୀର୍ଷ ଦେଶରେ ପହଞ୍ଚି ସାରିଲୁଣି, ପୁରା ଟପରେ। ଦେଖନ୍ତୁ, ଟପର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ମନ୍ଦିର ଅଛି, ଶ୍ରୀରାମ ପ୍ରଭୁଙ୍କର ମନ୍ଦିର। ଆପଣମାନଙ୍କୁ ଯାଇ ମୁଁ ସବୁ ଦୃଶ୍ୟ ଦେଖାଉଛି, ମନ୍ଦିର ଆପଣମାନଙ୍କୁ ଅବଲୋକନ କରାଉଛି। ଦେଖନ୍ତୁ, ଆସିବାକୁ ଟିକେ କଷ୍ଟ ପଡ଼ିବ ତେଣୁ, କିନ୍ତୁ ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ ତା ଚାରିପାଖର ଦୃଶ୍ୟ ବହୁତ ଉପରେ। ଆପଣମାନଙ୍କୁ ଉପରର ଦୃଶ୍ୟ ବି ମୁଁ ଦେଖେଇବି। ଦେଖନ୍ତୁ, ଏଠି ମନ୍ଦିରକୁ ପ୍ରବେଶ ଦ୍ୱାର। ଆପଣମାନଙ୍କୁ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ନେବି। ଏଠି ଲେଖା ହେଇଛି ଚପଲ ଏଠାରେ ରଖନ୍ତୁ। ଏଠି ଚପଲ ରଖିଦେଇକି ଆମେ ଯିବାକୁ ପଡ଼ିବ। ତ ଦେଖନ୍ତୁ ତାର ଉପରର ପରିବେଶ। ବର୍ତ୍ତମାନ ସାଙ୍ଗମାନେ, ଆମେ ଉପରକୁ ମନ୍ଦିରକୁ ଯିବା। ଦୁଇ ପାଖରେ ଦୁଇଟା ସିଂହ ଅଛି। ତ ଆମେ ପାହାଚରେ ବର୍ତ୍ତମାନ ଚଢ଼ି ଚଢ଼ି ଯିବାକୁ ପଡ଼ିବ ସାଙ୍ଗମାନେ। ଗୋଡ଼ ତାତି ଯାଉଛି। ଟାଇମ୍ ବର୍ତ୍ତମାନ ମଧ୍ୟାହ୍ନ ଟାଇମ୍। ଏପଟେ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି, ଏପଟେ ଶ୍ରୀ ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ହେଇଛି। ଉପର ଆସିଲେ ନ ଆସିଲେ ଜାଣିପାରିବେନି ଆପଣ, ଏତେ ସୁନ୍ଦର ପରିବେଶ ଆମ ଅନୁଗୁଳରେ ଅଛି। ଦେଖନ୍ତୁ, ପାହାଡ଼ର ପୁରା ଟପରେ ଆମେ ଅଛନ୍ତି। ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଦେଖନ୍ତୁ, ସୁନ୍ଦର ଭାବରେ କରାହେଇଛି। ତାଲା ପଡ଼ିଛି ସାଙ୍ଗମାନେ, ଦେଖେଇ ହେବନି। ଏଇଠୁ ଆପଣମାନେ ଦର୍ଶନ କରନ୍ତୁ ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମା ସୀତା, ପ୍ରଭୁ ହନୁମାନଙ୍କୁ। ଇଏ ହେଲା ଶ୍ରୀରାମଙ୍କର ମନ୍ଦିର ସାଙ୍ଗମାନେ। ତା ସମ୍ମୁଖ ଭାଗରେ ଅଛି ଏ ଜଗନ୍ନାଥଙ୍କ ମନ୍ଦିର ବୋଧେ ଜଣାପଡ଼ୁଛି। କ'ଣ ପାଇଁ ଏଠି ଗରୁଡ଼ ଅଛନ୍ତି, ଗରୁଡ଼ ସ୍ତମ୍ଭ। ବିଷ୍ଣୁଙ୍କ ମନ୍ଦିର କିମ୍ବା ଜଗନ୍ନାଥଙ୍କ ମନ୍ଦିର ମୁଁ ଠିକରେ କହିପାରୁନି।
ଦେଖନ୍ତୁ କି ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ଅଛି। ଦେଖନ୍ତୁ ମନ୍ଦିରର ଶୀର୍ଷ ଦେଶର ଇଏ ଦୃଶ୍ୟ। ଦେଖନ୍ତୁ ଉପରୁ, ପାହାଡ଼ର ଉପରୁ ମୁଁ ଆପଣମାନଙ୍କୁ ଦର୍ଶନ କରୁଛି। ଦେଖନ୍ତୁ, ସେ ଆଗରେ ବୋଧେ ଡେରଜାଙ୍ଗ ପ୍ରୋଜେକ୍ଟ ସେଇଟା ଜଣାପଡ଼ୁଛି। ବହୁତ ବଡ଼ ପ୍ରୋଜେକ୍ଟ ଦେଖନ୍ତୁ, କାରଣ ଏତେ ବଡ଼ ବନ୍ଧ ଆଉ କେଉଁଠି ପାଖରେ ନାହିଁ। ଡେରଜାଙ୍ଗ ପ୍ରୋଜେକ୍ଟ। କି ସୁନ୍ଦର ପରିବେଶ ଦେଖନ୍ତୁ, ବହୁତ ଉପରେ ଆମେ ଅଛୁ। ଦେଖନ୍ତୁ, ଏ ପାଖରେ ରହିଲା ଅନୁଗୁଳ ଟାଉନ। ବସିବା ନାଗି ସାଙ୍ଗମାନେ ସବୁ ଚେୟାର ପକା ହେଇଛି ସିମେଣ୍ଟରେ। ଆପଣମାନେ ଆସିଲେ ଏଠି ବସା ଉଠା କରିପାରିବେ। ପରିବେଶର ସୁନ୍ଦର ଦୃଶ୍ୟ ଆପଣମାନେ ଅନୁଭବ କରିବେ ବା ଦେଖିବେ। ଦେଖନ୍ତୁ କି ସୁନ୍ଦର ପରିବେଶ ଉପରେ ଦେଖାଯାଉଛି, ତଳେ ବି ଆହୁରି ପାହାଡ଼ ଅଛି। ଦେଖନ୍ତୁ ସେଇଠି ଅନୁଗୁଳ ଟାଉନ ସେପଟେ। ଦେଖନ୍ତୁ ଏଇ ପାଖେ ବସିବା ପାଇଁ ବି ବହୁତ ସୁନ୍ଦର ପ୍ଲେସ୍ ଟିଏ କରାହେଇଛି, ସୁନ୍ଦର ପରିବେଶ। ଦେଖନ୍ତୁ ପଛ ପଖେ। ତ ସାଙ୍ଗମାନେ, ମଣିନାଗ ଗୁମ୍ଫା ଆଉ ମନ୍ଦିର ଦର୍ଶନ କଲେ ପାହାଡ଼ ଉପରେ ବା ପର୍ବତ ଉପରେ। ଏ ଲୋକେସନ୍ ଆପଣମାନେ କହୁଥିବେ, ଭାବୁଥିବେ କେଉଁ ଜାଗାରେ। ଏଇ ଲୋକେସନ୍ ହେଉଛି ଆମର ଅନୁଗୁଳ ଜିଲ୍ଲାରେ, ଅନୁଗୁଳ ଟାଉନରୁ ମାତ୍ର 3-4 କିଲୋମିଟର ଦୂରରେ ଅବସ୍ଥିତ। ମୂଷାପାପୁଲି ଆସିବେ, ମୂଷାପାପୁଲିରୁ ଲେଫ୍ଟକୁ ଆସିବେ। ଏ ଜାଗା ହେଉଛି ମନ୍ଦରଗିରି। ମନ୍ଦରଗିରି ପାହାଡ଼ ଉପରେ ଏସବୁ ମଣିନାଗ ଗୁମ୍ଫା ଆଉ ଠାକୁରଙ୍କ ଦର୍ଶନ କରିବେ। ଥରେ ନିଶ୍ଚିନ୍ତ ବୁଲି ଆସନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ତ ଏତିକିରେ ରହୁଛି। ଜୟ ହିନ୍ଦ,